ରାତିରେ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରୋଗୀ ଏବଂ ସମ୍ପର୍କୀୟଙ୍କ ସହିତ ଆଲୋଚନା, କେମିତି ଚାଲିଛି ଚିକିତ୍ସା, ସମସ୍ତ ବ୍ୟବସ୍ଥା ବିଷୟରେ ପଚାରି ବୁଝିଲେ ମୋହନ। କହିଲେ ଆଗକୁ ହସ୍ପିଟାଲ ହେବ ଆଧୁନିକରଣ। ୱାୟନାଡ ଭୂସ୍ଖଳନ, ମାଟି ତଳେ ଜୀବନ ଖୋଜୁଛି ଥର୍ମାଲ ସ୍କାନର। ମୃତ୍ୟୁ ସଂଖ୍ୟା 334 ପାର। ପଞ୍ଚମ ଦିନରେ ବି ଉଦ୍ଧାର କାର୍ଯ୍ୟ ଜାରି। 91ଟି ରିଲିଫ କ୍ୟାମ୍ପରେ 9000 ଉର୍ଦ୍ଧ୍ୱ ଲୋକେ ଥଇଥାନ। କେରଳରୁ ଓଡ଼ିଶା ଆସୁଛି ଡକ୍ଟର ବିଷ୍ଣୁପ୍ରସାଦ ଚିନାରଙ୍କର ମୃତଦେହ। ଭୁବନେଶ୍ୱରରେ ପହଞ୍ଚିବା ପରେ ନିଆଯିବ ପୈତୃକ ଗାଁ। ବିଷ୍ଣୁପ୍ରସାଦଙ୍କ ପୈତୃକ ଗାଁରେ ଶୋକର ଛାୟା। ପତ୍ନୀ ପ୍ରିୟଦର୍ଶିନୀ ପାଲ କେରଳରେ ଚିକିତ୍ସାଧୀନ। ଏବେ ବି ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡା। ପରବର୍ତ୍ତୀ ଡିଜିପି ହୋଇପାରନ୍ତି ବରିଷ୍ଠ ଆଇପିଏସ୍ ୱାଇବି ଖୁରାନିଆ। କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ନେଇ ଗୃହ ମନ୍ତ୍ରଣାଳୟର ପ୍ରସ୍ତାବକୁ ଅନୁମୋଦନ ପରେ ବଢ଼ିଲା ଚର୍ଚ୍ଚା। ତେଣେ ସିଆରପିଏଫ୍ ସ୍ପେଶାଲ ଡିଜି ଭାବରେ ବରିଷ୍ଠ ଆଇପିଏସ୍ ଅମୃତ ମୋହନ ପ୍ରସାଦ ନିଯୁକ୍ତ। ମିଶନ ଗଗନଯାନ ପୂର୍ବରୁ ମହାକାଶ ଯିବେ ଗଗନଯାତ୍ରୀ। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲାଙ୍କୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ପଠାଇବ ନାସା। ବ୍ୟାକଅପ୍ରେ ରହିବେ ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ। ଅଗଷ୍ଟରୁ ଆକ୍ସିୟମ୍ 4 ପାଇଁ ଟ୍ରେନିଂ ଆରମ୍ଭ। ଅନ୍ଧାରରେ ରାଜ୍ୟର 147 ନର୍ସିଂ କଲେଜର ଭାଗ୍ୟ। ଇଣ୍ଡିଆନ୍ ନର୍ସିଂ କାଉନସିଲର କଡ଼ା ନିୟମକୁ ଫୁ କରି ଗଳିକନ୍ଦିରେ ଖୋଲିଛି ପୁଳା ପୁଳା ନର୍ସିଂ କଲେଜ। ତାଗିଦ ପରେ ଡିଏମ୍ଇଟିର କଡ଼ା କାର୍ଯ୍ୟାନୁଷ୍ଠାନ। 147ଟି ଜିଏନ୍ଏମ୍ ଏବଂ ନର୍ସିଂ କଲେଜର ଏନ୍ଓସି ରଦ୍ଦ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ବଢୁଛି ପଦକ ଆଶା। ପୁରୁଷ ବ୍ୟାଡମିଣ୍ଟନ ସେମିକୁ ପ୍ରଥମ ଭାରତୀୟ ଭାବରେ ଏଣ୍ଟ୍ରି କଲେ ଲକ୍ଷ୍ୟ ସେନ। ଯୋଗ୍ୟତା ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ ସହିତ ସୁଟିଂ ଫାଇନାଲ ପାଇଁ ଯୋଗ୍ୟ ବିବେଚିତ ହେଲେ ମନୁ ଭାକର।